ଜେଜେମା, ତମେ ପ୍ଲିଜ ଧୈର୍ଯ୍ୟ ଧର, କାନ୍ଦନି।
କେତେ ଆଶା କରିଥିଲି ମୋ ଝିଅ ଫେରିବ, ନିଶ୍ଚୟ ଫେରିବ। ଆରାଧ୍ୟର ଖୁସି ଦେଖି ତା ଦୁଃଖ ସିଏ ଭୁଲିଯିବ। ହେଲେ
ମା, ମତେ ଏମିତି ଏକା ଛାଡ଼ି ତମେ ଯାଇପାରିବନି ମା। ମୁଁ ଭୁଲ କଲେ ମତେ କିଏ ଆଉ ଆକଟ କରିବ?
ଜୀବନରେ କେବେ ବି ତୋତେ ଖୁସି ଦେଇପାରିନି। ଏ ଅସହାୟ ବାପାକୁ କ୍ଷମା କରିଦଉ ମା।
ଆମକୁ ଖବର ମିଳିଛି କି ଆପଣମାନେ ଜଣେ ଅଚିହ୍ନା ଅଜଣା ଶବର ଅନ୍ତିମ ସଂସ୍କାର କରିଛନ୍ତି।
ଆମେ ଆମ ଝିଅ ଦେବଶ୍ରୀର ଅନ୍ତିମ ସଂସ୍କାର କରିଛୁ। ଆଉ ଏଇଟା ଇଲିଗାଲ କେମିତି ହେଲା?
ଦେବଶ୍ରୀ ତ ମିସିଂ ଥିଲେ, ତାଙ୍କ ଡେଡ୍ ବଡି ଆପଣଙ୍କୁ କୋଉଠି ମିଳିଲା?
ଆମ ଘର ଗେଟ୍ ସାମ୍ନାରେ କେହି ତାକୁ ଆଣି ଶୁଆଇ ଦେଇଥିଲେ। ଆମ କଲୋନୀର ଦୁଇ ଜଣ ସ୍ତ୍ରୀ ଲୋକ ଏକଥା ଆମକୁ କହିଥିଲେ।
କୋଉ ସ୍ତ୍ରୀ ଲୋକ? ଆପଣ ତାଙ୍କୁ ଜାଣିଛନ୍ତି?
ନା, ପ୍ରଥମ କରି ଦେଖିଲା ଭଳି ଲାଗୁଛି। ହେଲେ ସେମାନେ କହୁଥିଲେ ସେମାନେ ଆମକୁ ଜାଣିଛନ୍ତି।
ଏମିତି କେମିତି ହେଇପାରିବ? ସେମାନେ ଆପଣଙ୍କୁ ଜାଣିଛନ୍ତି ଆଉ ଆପଣ ତାଙ୍କୁ ଜାଣିନାହାନ୍ତି? ଆଉ ଯଦି ବି କିଏ ଆପଣଙ୍କ ଗେଟ୍ ସାମ୍ନାରେ ଛାଡ଼ିକି ଗଲା ତ ଆପଣମାନେ ଆମକୁ ଜଣେଇଲେନି କାହିଁକି? ତାଙ୍କର ପୋଷ୍ଟମର୍ଟମ୍ ହେଇଥାନ୍ତା ଆଉ ତାପରେ ଡିଏନ୍ଏ ଟେଷ୍ଟ ହେଇଥାନ୍ତା, ତାପରେ ଆପଣ କନଫର୍ମ ହେଇଥାନ୍ତେ ସେ ଆପଣ ଝିଅ ଦେବଶ୍ରୀ ବୋଲି।
ସିଏ ମୋ ଦେବ ହିଁ ଥିଲା।
ହଁ, ହେଇଥାଇପାରେ, କିନ୍ତୁ ତାଙ୍କ ମୃତ୍ୟୁର କାରଣ ନ ଜାଣି ତାଙ୍କର ଅନ୍ତିମ ସଂସ୍କାର କରିବାର ନଥିଲା।
ସମ୍ପୂର୍ଣ୍ଣ ପୋଡ଼ି ଯାଇଥିବା ଅବସ୍ଥାରେ ଥିଲା, ସେଇଥିପାଇଁ ଆମେ ଭାବିଲୁ।
ଆପଣଙ୍କର ଭାବନାରେ ଆଇନ କାନୁନ ଚାଲିବନି। ଆପଣ ଭୁଲ କରିଛନ୍ତି ଆଉ ସେଥିପାଇଁ you are under arrest.